ଆୟୁଷ ଡାକ୍ତର ମାଧବୀଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି। ସିବିଆଇ ତଦନ୍ତ ଦାବି ଜୋର ଧରିଥିବା ବେଳେ ମହିଳା କମିଶନଙ୍କ ରିପୋର୍ଟ ମାମଲାକୁ ଆହୁରି ବିବାଦୀୟ କରିଦେଇଛି। କମିଶନ ସବୁ ଦୋଷ ସିଡିଏମ୍ଙ୍କ ଉପରେ ଲଦି ଦେଇ ରାଜନେତାଙ୍କୁ କ୍ଲିନଚିଟ୍ ଦେଲେ। ଏଭଳି ରିପୋର୍ଟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବୋଲି ସାଂସଦ ପ୍ୟାରୀମୋହନ ମହାପାତ୍ର କହିବା ପରେ ସରକାରଙ୍କ ଭାବମୂର୍ତ୍ତିର ଅସଲ ଚେହେରା ଧରାପଡ଼ିଛି। ଆୟୁଷ ଡାକ୍ତର ମାଧବୀଙ୍କ ମୃତ୍ୟୁକୁ ନେଇ ଥମୁନାହିଁ ରାଜନୀତି। ସିବିଆଇ ତଦନ୍ତ ଦାବି ଜୋର ଧରିଥିବା ବେଳେ ସରକାର କିନ୍ତୁ ନିର୍ବିକାର। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଠିକ୍ ଏତିକି ବେଳେ ମହିଳା କମିଶନଙ୍କ ତରବରିଆ ରିପୋର୍ଟ। ସବୁ ଦୋଷ ସିଡିଏମ୍ଙ୍କ ଉପରେ ଲଦି ଦେଇ କ୍ଲିନଚିଟ୍ ଦେଇଦେଲେ ରାଜନେତାଙ୍କୁ। ମହିଳା କମିଶନଙ୍କ ଏପରି ରିପୋର୍ଟକୁ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବୋଲି କହିଛନ୍ତି ସାଂସଦ ପ୍ୟାରୀମୋହନ।
ୱିମେନ୍ କମିଶନ ଯାହା କରିଛନ୍ତି ସେ କିଛି ଜିନିଷ ଭିତରକୁ ଯାଇନାହିଁ, ସେ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯାହା ରିପୋର୍ଟ କରିବା କଥା କରିଛି। ଦିନେ ଦୁଇ ଦିନ ଭିତରେ ହାଇକୋର୍ଟରେ ଯେଉଁ କେସ୍ କରିଛନ୍ତି ପରିବାର, ସେଥିରେ ଇଣ୍ଟରଭେନର ମୁଁ କହିଥିଲି ଆମର ହେବ ଏବଂ ଆମର ଯେଉଁ ରିପୋର୍ଟ କରୁଛନ୍ତି ଟିମ୍, ସେ ରିପୋର୍ଟ ସେଠି ଦାଖଲ ହେବ ଏବଂ ଆମର ଯେଉଁ ଟିମ୍, ସେ ଟିମ୍ ହାଇକୋର୍ଟ ଦ୍ୱାରା ଜେରା ହେବା ପାଇଁ ପ୍ରସ୍ତୁତ ଅଛନ୍ତି।
ସେପଟେ ପ୍ୟାରୀମୋହନ ମହାପାତ୍ରଙ୍କ ଏଭଳି ମନ୍ତବ୍ୟକୁ ସମାଲୋଚନା କରିଛି ଶାସକ ବିଜେଡି। ଯେଉଁମାନେ ଏକଥା କହୁଛନ୍ତି ସେମାନେ ବୋଧହୁଏ ଆଗରୁ କମିଶନକୁ ପ୍ରଭାବିତ କରୁଥିଲେ ବୋଲି ବିଜେଡିର ଉପସଭାପତି କହିଛନ୍ତି।
ମୁଁ ଆଶଙ୍କା କରୁଛି ବୋଧହୁଏ ସେ ସେଇ ମାର୍ଗଦର୍ଶନ ଦେଉଥିଲା ବେଳେ ଏଇ କାମ ସବୁ କରୁଥିଲେ, ତେଣୁ ବର୍ତ୍ତମାନ ହେଇଛି ବୋଲି ସେ ଆଶଙ୍କା କରୁଛନ୍ତି ସେୟା ହେଇଥିବ। ଏମିତି କୌଣସି ପ୍ରାୟୋଜିତ ହେଇନାହିଁ, କେହି ତାକୁ କହିନାହାନ୍ତି। କମିଶନ ସୁମୋଟୋ ଯାଇଛନ୍ତି, ତାଙ୍କର ତଦନ୍ତ କରି ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟଟାକୁ ଆମେ ପରୀକ୍ଷା ନିରୀକ୍ଷା କରି ଦେଖୁଛୁ।
ମହିଳା କମିଶନ ତାଙ୍କ ରିପୋର୍ଟରେ ମାଧବୀଙ୍କ ମୃତ୍ୟୁର ଅନେକ ସମ୍ଭାବ୍ୟ ଦିଗକୁ ଦର୍ଶାଇଛନ୍ତି। ଏକଥା ବି କହିଛନ୍ତି ଯେ ବଦଳି ଯୋଗୁଁ ମାନସିକ ଚାପରେ ରହି ମାଧବୀ ଆତ୍ମହତ୍ୟା କରିଥାଇପାରନ୍ତି। ହେଲେ ବଦଳି ପାଇଁ ଯେଉଁମାନେ ସୁପାରିଶ କରିଥିଲେ ସେମାନଙ୍କ ବାବଦରେ ରିପୋର୍ଟରେ କାହିଁକି ପଦଟିଏ ଲେଖିଲେ ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।